କାଟେ।
ହେଇଛି ତ।
ହବ। ମୁଁ ଗାଁରେ କିନା ଦେଶୀ ପରିବା ନା।
ଏମିତି ଭାଜିବା କଥା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ବାହାରିକି ଆସିଲିଣି ଗାଁକୁ ଯିବା ପାଇଁ। ଆଉ ବାଟରେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ରେନିକୋଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଘରକୁ ଗଲେ କେମିତି କ'ଣ ହେଉଛି ସବୁ ସେୟାର କରିବି। ତା ପୂର୍ବରୁ ରାସ୍ତାରେ ଯେମିତି ଯାହା ଭ୍ୟୁ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖେ, ତୋ ପାଇଁ ଲୁଗା ଜୟନ୍ତ ଭାଇ, ଭାଉଜ ଦୁଇ ଜଣ ଯାକ କିଣିଛନ୍ତି। ଏଇ ଘରେ, ଏଇଟା ଘରେ ପିନ୍ଧିବା ପାଇଁ ମୁଁ।
ଡେଲି ପିନ୍ଧିବାକୁ।
ହୁଁ।
ଯୁଆଡ଼େ ପିନ୍ଧିକି ଗଲେ ହଉ।
ନାଇଁ, କାହିଁକି? ଏଇଟା ଡେଲି ପିନ୍ଧିବା ପାଇଁ ସେ ଆଣିଛନ୍ତି। ତୁ ଯୁଆଡ଼େ ଯିବା ପାଇଁ ଆଣା ହେବନି।
ଭଲ ତ ହେଇଛି ଆଉ।
ହୁଁ।
ହେଇଛି ତ।
ହବ।
ଆଉ ଦୁଇ ଦୁଇଟା ହେଇଗଲେ ହେଇଯିବ।
ଆଉ ଦୁଇ ଦୁଇଟା କିଣିଦେବି ମୁଁ, ଆଉ କ'ଣ। ଭଲ ଲାଗୁଛି।
ଭଲ ପାଦୁକା ହେଇଛି ଆଉ।
ହୁଁ।
ପତର ଭଳିଆ ହେଇଛି ଆଉ।
ଆଉ ପତର ତ ଆଉ କ'ଣ।
ଗଣ୍ଡେ ଗଣ୍ଡେ ହେଲେ ଭଲ ଦିଶିବ ଆଉ।
ଦେଖାଯାଉଛି।
କହୁଥିଲା ଭାଇ 25,000 ଏଥର।
ହୁଁ, ତତେ କେମିତି ଲାଗିଲା? ଭଲ ଲାଗିଲା?
ହଁ, ଭଲ ଲାଗୁଛି, ପତ୍ର ଭଳିଆ ହେଇଛି ଆଉ। ଆଉ ଅନ୍ୟାନ୍ୟ ଗୁରେ ଲଗେଇଛି, ଏଡ଼େ ଏଡ଼େ ମୋଟା ମୋଟା ତାର ଏଇ ଯୋଉ ଦୁଇ ଦୁଇଟା, ଏକର ଦୁଇଟା, ଏକର ଦୁଇଟା।
ମୁଁ ଗାଁରେ କିନା ଦେଶୀ ପରିବା ନା।
ହୁଁ।
ତ ସାଙ୍ଗମାନେ, ଗାଁକୁ ଆସିକି ପହଞ୍ଚିଗଲି ଫାଇନାଲି। ଆଉ ନାନୀମାନଙ୍କ ଘରକୁ ଯାଇଥିଲି, ଆଉ ସେଥିପାଇଁ ତାଙ୍କ ଘରେ ତ ଭିଡ଼ିଓ ବନେଇ ହେଲାନି। ଆଉ ସେଥିପାଇଁ ମୁଁ ଗାଁରେ ପହଞ୍ଚିଲା ପରେ ରାତିରେ, ମାନେ ପାଖାପାଖି 7ଟା ପାଖାପାଖି ଆସିକି ପହଞ୍ଚିଲି। ଆଉ ସେଇଠୁ ଦେଖିବା କ'ଣ କେମିତି ହେଉଛି। ଆଉ କାଲି ଯିବା ଯାଇ ସବୁ ଭିଡ଼ିଓ ବନେଇବା, ଆପଣମାନଙ୍କୁ ସେୟାର କରିବା। ଆଉ ଏବେ ଆମର ବୋଉ ଶାଗ ଭାଜୁଛି, ଶାଗ ଭଜା ଦେଖିବା ଆଉ ପଖାଳଟା ଖିଆ ହେବ। ଗାଁକୁ ଆସିଛେ ମାନେ ନିହାତି ପଖାଳ ଖାଇବା ଦରକାର। ଆଉ ଏତେ ଟେଷ୍ଟି ପଖାଳ କିଏ ଭୁଲିବ? ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଦେଖିକି କାଟେ।
କିଛି ହବନି।
ରାତିରେ ଶାଗ ଖାଆନ୍ତି?
ରାତିରେ ଆମେ ଶାଗ ଖାଇବୁ। ସଜନା ଶାଗ ଲୋକ ଆଣିକି ରାତିରେ ଭାଜିକି ଖାଇ ଦଉଛନ୍ତି।
ଶୁଖିଲା ଲଙ୍କା ଆଉ ପିଆଜ ପଡ଼ିବ ନାଇଁ?
ହୁଁ। ଶାଗ ଭଜା ଟିକେ ବହୁତ ତେଲ ହେଲେ ଭଲ ଲାଗେ।
ଫାଷ୍ଟ ସୋରିଷ ତେଲ, ସୋରିଷ ପଇଲା ଫାଷ୍ଟ ନାଇଁ?
ହୁଁ।
ପକା, ଶୁଖିଲା ଲଙ୍କା ବୋଧେ ପଡ଼ିବ। ପକା। ଶାଗ ଭଜା ତ ଆମର ଚାଲିଛି ସେପଟେ। ତାପରେ ପଖାଳ ରେଡ଼ି ହେବ, ଖିଆପିଆ ହେବ। ଆଉ ଗୋଟେ ବଢ଼ିଆ ପଖାଳଟେ ଆଜି ଗୋଟେ ଅଲଗା ପ୍ରକାର ଲାଗିବ। ତ ଫାଇନାଲି ଆମ ପଖାଳ ଆସିଗଲା। ଆଉ ତା ସହିତ ଦେଖୁଛନ୍ତି ଆପଣମାନେ ଶାଗ ଭଜା, ତା ସହିତ ଆମର ଆଳୁ କଷା। ସାଙ୍ଗମାନେ, ପଖାଳଟା ଖିଆ ହେବ, ଲଙ୍କା ନ ଦଳିଲେ କେମିତି ହେବ ମଜା? ତ ଲଙ୍କା ଟିକେ ଏପଟେ ଦଳିଦେଲି। ତାପରେ ବୋଉ ଆଣିକି ଦେଲା କାକୁଡ଼ି, ତା ସହିତ ପଖାଳଟା ଖାଇକି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। କାକୁଡ଼ି ସହିତ ଓହୋ, ପାଗଟା ପୁରା ଅଲଗା ପ୍ରକାର ଜମିଗଲା ଆଜି ଆଉ ମଜା ଆସିଗଲା ଖାଇବା। ଭାଇ, ଏ କ୍ଲାସ୍ ନମ୍ବର ୱାନ୍ ଟେଷ୍ଟ। ଆକୁ ତ ଆଉ କିଛି କହିହେବନି, ମାନେ ୟାର ଶବ୍ଦ ନାହିଁ, ଏତେ ଟେଷ୍ଟି ଖାଇବା।
ଭଲ ଲାଗୁନି।
ଏମିତି ଭାଜିବା କଥା, ଝୋଳ କରୁଛୁ।
ଦିନ ଯାକ ବି ଥୋଇଥିନି, କହିଲି ମୋ ପୁଅ ଆସିବ ଖାଇବ।
ହଁ, ହଉ, ଆଜି ତ ଥିବ, ଖାଇଲି ଆଉ। କ'ଣ ଆଜି ଏତିକି ଖାଅ, ଥୋଇଦେବା ଫ୍ରିଜରେ। ହଉ, ତମେ ଖାଅ, ମୁଁ ଏପଟେ ଅଛି। ବର୍ଷା ଯେମିତି ହେଉଛି, କ'ଣ ଖାଇବା? ସେଥିପାଇଁ ବୋଉ ବନେଇଛି କାନିକା ଆଉ ତା ସହିତ ପଖାଳ ଖାଇକି ଏବେ ବାହାରିବା ଭୁବନେଶ୍ୱର ରେନିକୋଟ୍ ପିନ୍ଧିକି, କାହିଁକିନା ଏତେ ବର୍ଷା ହେଉଛି, ମୁଁ ଭାବିନଥିଲି ଏତେ ବର୍ଷା ହେବ। ଧୀରେ ଧୀରେ ଯିବା, ଦେଖିବା। ଆଉ କାଇଁ ତୋ ପାଇଁ ନାହିଁ?
କ'ଣ ଭାତ?
ହୁଁ।
ମୁଁ ଖାଉନି।
ହଉ, ମୁଁ ଚାଲିଲି।
ଅଛି ସେ ଅସୁବିଧା ଆଉ ଆଣିବନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମତାମତ ଦେବେ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁ ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।